ବିପଦ ବି ସବୁବେଲେ ଅଛେ। ଆର୍ ସାଧାରଣ ହିସାବେ ଦେଖିଲେ ଟୁକେଲ୍ ମାନେ ସେନ୍ତା କାମ୍ କରନ୍ ବି ନାଇଁ, କିନ୍ତୁ ଇଚ୍ଛା ଶକ୍ତି ଥିଲା, ନିଜେ ଆତ୍ମନିର୍ଭର ହେବାର୍ ଯେନ୍ ମନ ଭିତରେ ତାଙ୍କର୍ ଗୋଟେ ସପନ ଥିଲା। ଡେବ୍ରିଗଡ଼ ଅଭୟାରଣ୍ୟନେ ସଫାରିନେ ଡ୍ରାଇଭିଂ କରୁଛନ୍ ଟୁକେଲ୍ ଜଣକ। ଡେବ୍ରିଗଡ଼ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କୁ ବୁଲଉଛନ୍, ତାର୍ ସାଙ୍ଗେ ଗାଇଡ୍ ବି ହେଇଛନ୍। ପରିବେଶ ପର୍ଯ୍ୟଟନ ଦିଗେ ପଶ୍ଚିମ ଓଡ଼ିଶାନେ ବହୁତ ଭଲ୍ ସମ୍ଭାବନା ଥିବାର୍ ବେଲକେ ଡେବ୍ରିଗଡ଼ ସେ ଦିଗେ ବନେ ସଫଳତା ଆନୁଛେ। ବରଷକ ବରଷ ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢ଼ୁଛେ। ସବୁବେଲେ ସେଠାନୁ କିଛି ନା କିଛି ଭଲ୍ ଖବର ଆସିଥିସି। ଆର୍ ସେନ୍ତା ଗୋଟେ ଖବର ହଉଛେ ଯେ ଇ ଝିଅ ଜଣକ ଡେବ୍ରିଗଡ଼ ଅଭୟାରଣ୍ୟନେ ସଫାରି ଗାଡ଼ି ଡ୍ରାଇଭିଂ କରୁଛନ୍, ତାର୍ ସାଙ୍ଗେ ଆତ୍ମନିର୍ଭର ହେଇଛନ୍ ଆର୍ ଏନ୍ତା ଗୋଟେ କାମ କରୁଛନ୍ ସାଧାରଣ ହିସାବେ ଯେନ୍ଟା ଟୁକେଲ୍ ମାନେ କରନ୍ ନାଇଁ। ନିଜର ଦକ୍ଷତା, ନିଜର ଯୋଗ୍ୟତା ସେଥିର୍ ଉଧେ ସେ ଆତ୍ମନିର୍ଭର ହେଇପାରିଛନ୍ ଆର୍ ଅଲଗା ଟୁକେଲ୍ ମାନଙ୍କର ଲାଗି ବି ଉଦାହରଣ ପାଲଟିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ୍ ପାୱାରର ପହରା। ଜଙ୍ଗଲ୍ ଭିତରେ ରାସ୍ତା ଟିକେ ଟିକେ ଇଆଡ଼େ ସିଆଡ଼େ ହେଇଗଲେ ଜଙ୍ଗଲୀ ଜୀବଜନ୍ତୁ ମାନକର୍ ଡର୍ ରହିଛେ। ଇ ପରିସ୍ଥିତିନେ ବି ସଫାରୀ ଡ୍ରାଇଭର୍ ହେଇକରି ଆତ୍ମନିର୍ଭର ହେଇପାରିଛନ୍ ଆଦିବାସୀ ଟୁକେଲ୍। ଇଏ ହେଉଛନ୍ ଡେବ୍ରିଗଡ଼ ଅଭୟାରଣ୍ୟ ପାଖେ ଥିବାର୍ ଖ୍ରୀଷ୍ଟିଆନ୍ ପଡାର୍ ମାର୍ଗାରେଟ୍ ବାରୁ। ବୟସ୍ ତାଙ୍କର୍ 20ନୁ 22 ଭିତରେ, ହେଲେ ସାହସ୍ ତାଙ୍କର୍ କହେଲେ ନାଇଁସରେ। 3 ମାସ୍ ହେଲା ରାଜ୍ୟର୍ ପହେଲା ସଫାରୀ ଡ୍ରାଇଭର୍ ହିସାବେ କାମ୍ ପାଇକରି ଡେବ୍ରିଗଡ଼ ଅଭୟାରଣ୍ୟନେ ଗାଡି ଚଲେଇକରି ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ବୁଲଉଛନ୍। ଚାଷୀ ପରିବାରନେ ଜନମ୍ ହେଇଥିବାର୍ ମାର୍ଗାରେଟ୍ ବାରୁ ମେଟ୍ରିକ୍ ପାସ୍ କଲା ଉତାରୁ ଡେବ୍ରିଗଡ଼ ଠାନେ କାମ୍ ମୁଲ୍ କରିଛନ୍। ଘର୍ ଠାନୁ ଡେବ୍ରିଗଡ଼ ପାଖେ ଥିବାର୍ ଲାଗି ତାଙ୍କୁ ଯିବାର୍ ଆସବାର୍ ଲାଗି ବି ବନେ ସୁବିଧା ହେଉଛେ। ନିଜର ଚେଷ୍ଟା ଆର୍ ନିଷ୍ଠା ବଲେ ସଫାରି ଚଲାବାର୍ ଲାଗି ମନ୍ କରିଥିଲେ। ଗାଡି ଚଲାବାର୍ ଶିଖି ସାରଲା ଉତାରୁ ଲାଇସେନ୍ସ ବନେଇକରି ଇହାଦେ ସଫାରି ଚଲଉଛନ୍। ମାର୍ଗାରେଟ୍ ସଫାରି ବି ଚଲଉଛନ୍, ତାର୍ ସାଙ୍ଗେ ପର୍ଯ୍ୟଟକମାନଙ୍କୁ ଗାଇଡ୍ ବି କରୁଛନ୍। ଗାଡି ଚଲାବାର୍ ଲାଗି ସହଯୋଗ କରିଥିବାର୍କେ ସାଙ୍ଗେ କାମ କରୁଥିବାର୍ ଲୋକମାନଙ୍କୁ ଧନ୍ୟବାଦ ଦେଇଛନ୍ ମାର୍ଗାରେଟ୍।
ଆମର୍ ଘରଟା ହଉଛେ ଖ୍ରୀଷ୍ଟିଆନ୍ ପଡ଼ା, ଇ ଡେବ୍ରିଗଡ଼ ସାଞ୍ଚୁରୀର ପାଖେ ଅଛେ। ଆଉ ଆମ ଘରେ ମୋ ବାପା ମା, ମୋ ସିଷ୍ଟର ଅଛନ୍ତି। ଆଉ ମୁଁ ଖବର ପାଇଥିଲି ଯେ ଏଠି DFO madam କହିଥିଲେ କି ଏଇ ଡେବ୍ରିଗଡ଼ ସାଞ୍ଚୁରୀରେ ଗୋଟେ ସଫାରୀ ଡ୍ରାଇଭର ଦରକାର ବୋଲି। ତ ମୁଁ ଖବର ପାଇଲି ସେ, ତେବେ ମୁଁ ଏଇଠି ଆସିଲି। ମୁଇଁ ନାଇଁ ଭାବିଥିଲି କି ମୁଇଁ ଇନୁ ଡ୍ରାଇଭିଂ କାମ କରମି ବୋଲି। ମୋ ଘରେ ମୋତେ କହିଲେ ଭଲ କାମ ଅଛି ଆଉ ଗାଁ ପାଖରେ ବି ଅଛି ବୋଲେ ମୁଇଁ ଆସିଲି। ଏବେ ବି ବହୁତ କହେସନ୍ କି ମୋତେ ବହୁତ ଲୋକ ବି କହେସନ୍ କି ତୁଇ ଡ୍ରାଇଭିଂ କରି ନାଇଁ ପାରୁ, ତୁଇ ଟୁକେଲ୍ ଛୁଆ ହେଇକିନି ତୁଇ ଡ୍ରାଇଭ୍ କାମ କରୁଛୁ ବୋଲି କହୁଥିଲେ। ଆଉ ସେଠି ମୁଁ ହେଥିର୍ ଲାଗି ମୁଇଁ ଆସିଲି। ଆଉ ମୁଇଁ ଟୁକେଲ୍ ମାନେ ବି ସବୁ କାମ କରି ପାରସନ୍, ସେଟା ମୁଇଁ କହିବାର୍କେ ଚାହିଁଲି ଆମର୍ ଗାଁ ମାନଙ୍କୁ, ସେଥିର୍ଲାଗି ମୁଇଁ ଆସିପାରିଲି। ଭଲ୍ ଲାଗୁଛେ କି ମୁଇଁ ବି ପିଲାମାନଙ୍କର କାମ କରିପାରୁଛେ।
ସମ୍ବଲପୁର ସହରଠାନୁ 25 କିଲୋମିଟର ଦୂରିଆନେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ସବୁଦିନ ଏଠାନକେ ଶହ ଶହ ପର୍ଯ୍ୟଟକ ଆସିଥିସନ୍। ପର୍ଯ୍ୟଟକମାନଙ୍କର ବୁଲାବୁଲି କରବାର୍ ଲାଗି 16ଟା ସଫାରି ବି ରହିଛି। ପର୍ଯ୍ୟଟକମାନଙ୍କୁ ଜୀବଜନ୍ତୁ ଦେଖାବାର ସାଙ୍ଗେ ତାହାଙ୍କୁ ଗାଇଡ୍ କରବାର ତାଙ୍କର କାମ। ହୀରାକୁଦ ବନଖଣ୍ଡ ଅଧିକାରୀଙ୍କର କହିବାର ହିସାବେ ଡେବ୍ରିଗଡ଼ ଇକୋ ଟୁରିଜମ ଲାଗି 10 ଜଣ ମହିଳା କାମ କରୁଛନ୍। ରାଜ୍ୟର ପହିଲା ସଫାରୀ ଡ୍ରାଇଭର ହିସାବେ ମାର୍ଗାରେଟ୍ ବାରୁ ଆର୍ ସଙ୍ଗୀତା ସିରକା ଦୁଇ ଜଣଙ୍କୁ ନିଯୁକ୍ତି ଦିଆହେଇଛେ। କାମନେ ଅଭିଜ୍ଞତା ପାଇକରି ଇହାଦେ ଏକଲା ପର୍ଯ୍ୟଟକମାନଙ୍କୁ ବୁଲେଇ ପାରୁଛନ୍। ଡେବ୍ରିଗଡ଼ ଅଭୟାରଣ୍ୟନେ ଇହାଦେ 5 ରକମର 16ଟା ସଫାରି ରହିଛେ, ଯେନ୍ଥିରେ 12, 8 ଆର୍ 4 ଜଣିଆ ସିଟ୍ ରହିଛେ। ଇକୋ ଟୁରିଜମ ଲାଗି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ କାମ ଦିଆଯାଇଛେ। ଜୀବଜନ୍ତୁମାନଙ୍କର ସୁରକ୍ଷା ଲାଗି ଫରେଷ୍ଟ ଗାର୍ଡ ମାନେ ସବୁବେଲେ ଧ୍ୟାନ ରଖିଛନ୍।
ମାର୍ଗାରେଟ୍ ଯିଏ ଆମର ଫାର୍ଷ୍ଟ ଲେଡି ଓଡ଼ିଶାର, ଆମର ସଫାରୀ ଡ୍ରାଇଭର ହିସାବରେ ଏଠି ପୋଷ୍ଟିଂ ହେଇଛନ୍ତି ଆଉ DFO ମ୍ୟାଡ଼ାମଙ୍କ ଥ୍ରୋରୁ ସେ ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ଫାର୍ଷ୍ଟ ଲେଡି ଓଡ଼ିଶାର ଆମ ଏଠି ସଫାରି ଗାଡ଼ି ଚଲାଉଛନ୍ତି। ସାରା ଓଡ଼ିଶା ଆଉ ସାରା ଦେଶ ବି ତାଙ୍କୁ ମାନେ ଦେଖିକି ବହୁତ ଗର୍ବିତ। ସେ ଏଠି ଆସିକି ଆମ ପାଖରେ ବହୁତ ଗୁଡ଼ାଏ ମାନେ କାମ କରୁଛନ୍ତି, ଯେଉଁ କି ଜନ୍ତୁ ଦେଖିବା ସହିତ ସେ ଗାଡ଼ି ବି ଚଲାଉଛନ୍ତି। ଆଉ ଆମେ ଚାହୁଁଛୁ ଆହୁରି ମାନେ ତାଙ୍କ ସହିତ ଲେଡ଼ିଜ୍ ଆସିକି ଏଠି କାମ କରିବେ, ସେଥିପାଇଁ ଆମେ ବହୁତ ଖୁସି।
ଟୋଟାଲ ପାଖାପାଖି 90ଟି ପରିବାର ବର୍ତ୍ତମାନ ଡେବ୍ରିଗଡ଼ର ବିଭିନ୍ନ ଜାଗାରେ ଯେଉଁ ସବୁ ପିକନିକ ସ୍ପଟ୍ସ କିମ୍ବା ବୀର ସୁରେନ୍ଦ୍ର ସାଏ ମେମୋରିଆଲ ବନେଇଛୁ, ଗୋବିନ୍ଦପୁର ବର୍ଡସ ଭିଲେଜ, ଧୁଡୁକୁସୁମ ଗ୍ରୀନ ଭିଲେଜ ଏବଂ ଡେବ୍ରିଗଡ଼ ଇକୋ ଟୁରିଜମର ବିଭିନ୍ନ ଆକ୍ଟିଭିଟିଜ।
Safari, boating, nature camp, star gazing ହେଲା, ଟ୍ରେକିଂ ହେଲା, ଏସବୁରେ ଏନଗେଜ ହେଇଛନ୍ତି। ତ ସେଇ ଭିତରୁ ଆମେ ପ୍ରଥମ ଥର ପାଇଁ ଦୁଇ ଜଣ ଓମେନ୍, ଜଣେ ସଙ୍ଗୀତା, ସେ ସେଇ ପାଖ ଗାଁର, ଡେବ୍ରିଗଡ଼କୁ ଲାଗି ରହିଥିବା ଗୋଟେ ଗାଁର ଝିଅ, ଏବଂ ମାର୍ଗାରେଟ୍ ମଧ୍ୟ ଡେବ୍ରିଗଡ଼କୁ ଲାଗି ରହିଥିବା ଗୋଟେ ଗାଁର ଝିଅ। ଜଣେ ଇକୋ ଗାଇଡ ଭାବରେ ଜଏନ୍ କରିଛନ୍ତି ଏବଂ ମାର୍ଗାରେଟ୍ ଆମର ସଫାରୀ ଡ୍ରାଇଭର ଭାବରେ ଜଏନ୍ କରିଛନ୍ତି। ସେମାନେ ୱେଲ୍ ଏଜୁକେଟେଡ, ବଟ୍ ଏମ୍ପ୍ଲୟମେଣ୍ଟ ଯେହେତୁ ଡେବ୍ରିଗଡ଼ ପାଖରେ ଆମେ ଦଉଛୁ, ସେମାନେ ସେଥିପାଇଁ ନିଜ ଇଚ୍ଛାରେ ସେଠି ଜଏନ୍ କରିଛନ୍ତି ଏବଂ ଲାଷ୍ଟ 6 ମାସ ହେଲାଣି ମାର୍ଗାରେଟ୍ ସେଠି ସଫାରୀ ଗାଡି ଡ୍ରାଇଭ କରୁଛନ୍ତି ଏବଂ ସେ ସେଥିରେ ଟ୍ରେନିଂ ମଧ୍ୟ ନେଇଛନ୍ତି। Not only driver, ସିଏ ଗୋଟେ ବହୁତ ଭଲ ଇକୋ ଗାଇଡ ଭାବରେ ମଧ୍ୟ ବର୍ତ୍ତମାନ ପରିଚିତ।
ଟୁକେଲ୍ ଗୁଟେ ହେଇକରି ସଫାରି ଗାଡ଼ି ଚଲାବାର କିଛି ଛୋଟ କଥା ନାଇଁସେ, ସେଟା ଫେର୍ ଅଭୟାରଣ୍ୟ ଭିତରେ। ସାଧାରଣ ହିସାବେ ପିଲାମାନେ ହିଁ ଇ କାମ କରୁଥିବାର ବେଲକି ମାର୍ଗାରେଟ୍ ବାରୁ ବାଗିର ଝିଅମାନେ ଅଲଗାମାନଙ୍କର ଲାଗି ଉଦାହରଣ ପାଲଟିଛନ୍। ସମ୍ବଲପୁରରୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।